ଖୁବ୍ ଶୀଘ୍ର ଲୋକାର୍ପଣ ହେବାକୁ ଯାଉଛି ଭୁବନେଶ୍ୱର ବସ୍ ଟର୍ମିନାଲ। ଆଉ ଏ ନୂତନ ବସ୍ ଟର୍ମିନାଲକୁ ନେଇ ବେଶ୍ ଖୁସି ଅଛନ୍ତି ଭୁବନେଶ୍ୱର ବସ୍ ମାଲିକ ସଂଘ। ଯେବେ ଭୁବନେଶ୍ୱର ଗଢ଼ି ଉଠିଥିଲା, ସେବେ ଭୁବନେଶ୍ୱର ବସ୍ଷ୍ଟାଣ୍ଡର ମଧ୍ୟ ସ୍ଥାନ ବଦଳିଥିଲା। ଆଉ ଶେଷରେ ଭୁବନେଶ୍ୱର ବରମୁଣ୍ଡାଠାରେ 1993 ମସିହାରେ ଏହି ବରମୁଣ୍ଡା ବସ୍ଷ୍ଟାଣ୍ଡଟି ଗଢ଼ି ଉଠିଥିଲା। ମାତ୍ର ସମୟ ବଢ଼ିବା ଅନୁଯାୟୀ ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା ଏବଂ ବସ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ଫଳରେ ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡଠାରେ ଆଉ ପର୍ଯ୍ୟାପ୍ତ ସ୍ଥାନ ନଥିଲା। ତେଣୁ ସେଠାରେ ଏକ ବୃହତ ଧରଣର ବସ୍ ଟର୍ମିନାଲର ଆବଶ୍ୟକତା ରହିଥିଲା। ଏବେ ଯାହା ପୂରଣ ହେବାକୁ ଯାଉଛି। ଆଉ ଖୁବ୍ କମ୍ ଦିନ ଭିତରେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡର ନକ୍ସା ବଦଳିବ ଆଉ ନୂଆ ଟର୍ମିନାଲର ଲୋକାର୍ପଣ ହେବ। ଏହି ନୂଆ ବସ୍ ଟର୍ମିନାଲ ଭିତରେ ରହିଛି ଅନେକ ଗୁଡ଼ିଏ ସୁବିଧା ଆଉ ଅନେକ ଗୁଡ଼ିଏ ବ୍ୟବସ୍ଥା, ଯାହାକୁ ଦେଖି ବସ୍ ମାଲିକ ସଂଘ ବି ବେଶ ଉତ୍ସାହିତ ଅଛନ୍ତି ଆଉ ବେଶ ଖୁସି ଅଛନ୍ତି। ଆଉ ତା ସହିତ ବସ୍ ଓନର ଆସୋସିଏସନକୁ ବି ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି।
ଆମେ ତ ସ୍ୱାଗତ କରୁଛୁ। ବସ୍ ଓନର ଆସୋସିଏସନ୍ ପୂର୍ଣ୍ଣ ମାତ୍ରାରେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବ, ସହଯୋଗ କରିବ ତାକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ। କିନ୍ତୁ ଆମର ଗାଡ଼ି ରହିବା ପାଇଁ ସଫିସିଏଣ୍ଟ ବେ ଦରକାର, ଆମର ଡ୍ରାଇଭରମାନଙ୍କ ପାଇଁ, ଷ୍ଟାଫ୍ମାନଙ୍କ ପାଇଁ ରେଷ୍ଟ ସେଟ୍ ଦରକାର, ଗୋଟେ ଭଲ ଥାନା ଦରକାର ଏବଂ ମେଡ଼ିକାଲର ଫେସିଲିଟିଜ୍ ରହିବା ଦରକାର ଏବଂ ମୁଁ ଯାହା କହିଲି ମହିଳାମାନଙ୍କର ମଧ୍ୟ ବ୍ୟବସ୍ଥା କରିବା ଦରକାର। ପାର୍ଟ ବାଇ ପାର୍ଟ ହେବ କାମ। ଆମେ କେମିତି ସହଯୋଗ କଲୁ? ସହଯୋଗ ଆମେ ନ କରିଥିଲେ ଆମ ବସ୍କୁ ରାସ୍ତା ଆଗରେ ରଖିକି ମଧ୍ୟ ଆମେ ନୂଆ ବସ୍ ଷ୍ଟାଣ୍ଡକୁ ଜାଗା ଛାଡ଼ିଦେଲୁ। Part by part, part by part ଛାଡ଼ିଦେଲୁ ଏବଂ କାମ ଆଜି ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଲାଣି। ଆମେ ସହଯୋଗ କରିବୁ, ଆମ ସହଯୋଗ ହେଲେ ବସଷ୍ଟାଣ୍ଡ ହେବ, କ'ଣ ଅସୁବିଧା କାହିଁକି ଅଛି? କିନ୍ତୁ ଆମ ଉପରେ ପୂର୍ଣ୍ଣ ଭରସା ରଖିବା ଦରକାର ଏବଂ ଆମକୁ ପୂର୍ଣ୍ଣ ଭାବରେ ଦାୟିତ୍ୱ ଦେବା ଦରକାର।
ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଏଠି ବସଷ୍ଟାଣ୍ଡରେ ଅଛୁ, ଏଠି ବର୍ଷା ଦିନେ ଆଣ୍ଠୁଏ ପାଣି ଜମେ, ଏଠି ପାଣିର ସୁବିଧା ନାହିଁ, ଏଠି କୌଣସି ପ୍ରକାର ପ୍ରୋଟେକ୍ସନ୍ ନାହିଁ। ତେଣୁକରି ଆମେ ଯେତେବେଳେ ନ୍ୟୁ ବସଷ୍ଟାଣ୍ଡ ଭିତରେ ପଶିଯିବୁ, ଆମକୁ ସବୁ ପ୍ରକାର ସେଠି ପ୍ରୋଟେକ୍ସନ୍ ମିଳିବ। ସେଠି ବହୁତ ସିକ୍ୟୁରିଟି ଗାର୍ଡ଼ ମିଳିବେ, ପୋଲିସ ବି ରହିବେ। ତେଣୁକରି ସବୁ ପ୍ରକାର ଆମକୁ ସୁବିଧା ହେବ। ତାପରେ ଲୋକମାନେ ବି ଢାଞ୍ଚାରେ ପଡ଼ିଯିବେ। ଯେମିତି ଯେକୌଣସି ଜାଗାରେ ଗୋଟେ ନୂଆ ଜିନିଷ ହେଲେ ଲୋକଙ୍କୁ ଟିକେ କଷ୍ଟ ହୁଏ, ତାପରେ ଢାଞ୍ଚାରେ ପଡ଼ିଯାଏ, ସେଠି ବି ଲୋକମାନେ ଢାଞ୍ଚାରେ ପଡ଼ିଯିବେ। ଯେମିତି କଟକ ବାଦାମବାଡ଼ି ହେଲା ବସଷ୍ଟାଣ୍ଡ, ନୂଆ ନୂଆ ଭାରି ଫଳ ଦୋକାନୀ କହିଲେ ଆମେ ହଇରାଣ ହେଉଛୁ, ପାନ ଦୋକାନୀ କହିଲେ ଆମେ ହଇରାଣ ହେଉଛୁ। ବର୍ତ୍ତମାନ ଆପଣମାନେ ସେ ନ୍ୟୁଜ୍ ଶୁଣୁନଥିବେ। ତେଣୁ ସେ ସବୁ ଢାଞ୍ଚାରେ ପଡ଼ିଯାଇଛନ୍ତି। ଆମେ ବି ସେମିତି ଢାଞ୍ଚାରେ ପଡ଼ିଯିବୁ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ସେପଟେ ଭୁବନେଶ୍ୱର ବରମୁଣ୍ଡାର ନୂଆ ବସ୍ ଟର୍ମିନାଲକୁ ନେଇକି ଯେତିକି ବରମୁଣ୍ଡା ବସ୍ ମାଲିକ ସଂଘ ଖୁସି ଅଛନ୍ତି, ସେତିକି ଅଟୋ ଆସୋସିଏସନ ମାନେ ମଧ୍ୟ ଖୁସି ଅଛନ୍ତି। ତେବେ ଏହି ଅଟୋ ଚାଳକମାନଙ୍କ ପାଇଁ ବି ଗୋଟିଏ ଅଟୋ ଷ୍ଟାଣ୍ଡ କରିବାର ଗୋଟେ ସୁବିଧା କରାଯିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଏହି ବରମୁଣ୍ଡା ବସଷ୍ଟାଣ୍ଡଠାରେ ଦୀର୍ଘ 30 ବର୍ଷ ସେମାନେ ଅଟୋ ଚଳାଇ ନିଜର ପରିବାର ଗୁଜୁରାଣ କରୁଛନ୍ତି। ତେଣୁ ସରକାର ସେମାନଙ୍କ କଥା ବି ନିଶ୍ଚୟ ଶୁଣିବେ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି।
ଆଗର ଅପେକ୍ଷା ଆଗରୁ ତ ବହୁତ କଦର୍ଯ୍ୟ ଥିଲା ବସଷ୍ଟାଣ୍ଡ। ତାରେ ଏବେ ନୂଆ ବସଷ୍ଟାଣ୍ଡ ହେବା ଭିତରେ ବହୁତ ସୁନ୍ଦର ଲାଗିଛି, ବହୁତ ଲୋକ ବି ଆସିବେ ଆଉ ଭଲ ବି ମଧ୍ୟ ଏଠି।
ଭିତରେ ବୁଲିକି ଦେଖିଲଣି?
ଆଜ୍ଞା ହଁ, ବୁଝି ଆଜି ବୁଲିକି ଦେଖି।
କ'ଣ ହେଇଛି ସବୁ ଦେଖିଲ?
ସେ ତ ବିଭିନ୍ନ ପ୍ରକାର ମାନେ ସୁନ୍ଦର ହେଇଛି ବା ତାର ଯେଉଁ ସିଡ଼ିଟା ହେଇଛି, ରେଲିଂ ଭଳିଆ ଆସିବା ଯିବା ଆସିବା ହେଉଛି, ତା ଦେହରେ ଲୋକମାନେ ଯିବା ଆସିବା କରିବେ। ଏଗୁଡ଼ା ସବୁ ବୁଲିକି ଦେଖିକି ଆସିଲୁ। ଆହାର କେନ୍ଦ୍ର ବି ମଧ୍ୟ ଭିତରେ ଅଛି। ନା, ଅସୁବିଧା କିଛି ନାହିଁ। ଆମକୁ ତ ଗଭର୍ଣ୍ଣମେଣ୍ଟ କହୁଛି ଷ୍ଟାଣ୍ଡ ପାଇଁ ଦେବ ଜାଗା, ପାର୍କିଂ ପାଇଁ ଜାଗା ଦେବ, ବେପାର କରିବା ପାଇଁ ଜାଗା ଦେବ। ତେଣୁକରି ଆମର ଅସୁବିଧା କ'ଣ ଅଛି? ତ ମୋ ବସ୍ ତା ଷ୍ଟାଣ୍ଡରେ ରହିବ, ଆମେ ଆମ ଷ୍ଟାଣ୍ଡରେ ରହିବୁ, ଅନଲାଇନ୍ ବାଲା ସେ ତାଙ୍କ ଷ୍ଟାଣ୍ଡରେ ରହିବେ, ଯେ ଯାହା ଷ୍ଟାଣ୍ଡରେ ଯିଏ ଯାହାର ବେପାର କରିବେ, ଆଉ ଅସୁବିଧା କିଛି ନାହିଁ।
ଏଇଠି ଅନେଇଲେ ଆମେ ଆଦିତ୍ୟ ଅନ୍ନ ପର୍ଯ୍ୟନ୍ତ ଅଛୁ ଏଠି, କହିଲା ଭଳିଆ ଆମ ସ୍ଥାୟୀ ଏଠି ବଢ଼ିଆ ଲାଗୁଛି। ଏମିତି ତ କହିଲା ଭଳିଆ ଯେମିତି ଥିଲା ବସଷ୍ଟାଣ୍ଡ ଆଗରୁ ଛେଳି କୁକୁର ପଶୁନଥିଲେ, କିନ୍ତୁ ମଣିଷ ବି ପଶୁନଥିଲେ। ଥରେ ପଶିଗଲା ଆଉ ଯିବାକୁ ଇଚ୍ଛା ନଥିଲା, କିନ୍ତୁ ବର୍ତ୍ତମାନ ଭାରି ବଢ଼ିଆ ଲାଗୁଛି, ଆସିବାକୁ ଇଚ୍ଛା ହେଉନି। ଯେମିତି ଆଗରୁ ଥିଲା ଆଉ ଟିକେ ଉନ୍ନତ ଧରଣ ହେବ, ବରଂ କମିବାର ଚାନ୍ସ ନାହିଁ ମୋତେ ଲାଗୁଛି ଯାହା। ହଁ, ଅଟୋ କ'ଣ ଯେତେ ଗଲା ଟାଉନ୍ ବସ୍ ଏଇ ଆମ ଓଡ଼ିଶା ସରକାର କଲେ କ'ଣ ଭାସିଗଲା? ଅଟୋ କ'ଣ କମିଯାଉଛି? ସୋରୁମ୍ରୁ ଡେଲି ଗୋଟା ଗୋଟା ଅଟୋ ବାହାରୁଛି, କ'ଣ କମିଯାଉଛି? ଜନସଂଖ୍ୟା କମିଯାଉଛନ୍ତି କି? ଲୋକ ସଂଖ୍ୟା କମିବାର ନାହିଁ, କିନ୍ତୁ ଗାଡ଼ି ସଂଖ୍ୟା କମିଯିବ, ବେପାର ଧୁମଧାମ ଚାଲିବ, ନୋ ଟେନସନ୍।
ତେବେ ଆଉ କେବଳ ଏହି ନୂଆ ବରମୁଣ୍ଡା ବସ୍ ଟର୍ମିନାଲକୁ ଲୋକାର୍ପଣ ହେବାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।